ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦିବାସୀ କଲେଜ ତରଫରୁ ଆପଣମାନଙ୍କ ପାଇଁ ଏଠି ବହୁତ ସାରା ପଦବୀରେ ନିଯୁକ୍ତି ବାହାରି ସାରିଛି, ଯେଉଁ ନିଯୁକ୍ତିକୁ ଚାହିଁଲେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଚାହିଁଲେ ଏଇ ଜବ୍କୁ ଆବେଦନ କରିପାରିବେ। ଏଇଟା ଆବେଦନ କରିବାକୁ ହେଲେ ଗୋଟିଏ କ୍ୟାଣ୍ଡିଡେଟ୍ସର ମିନିମମ୍ ଶିକ୍ଷାଗତ ଯୋଗ୍ୟତା କେତେ ଦରକାର ନା, ମିନିମମ୍ ଯଦି ସେ ଦଶମ ଶ୍ରେଣୀଟିଏ ପାସ୍ କରିଥିବ, ତାହେଲେ ସେ ଏହି ଓଡ଼ିଶା ଆଦିବାସୀ କଲେଜରେ ଯେଉଁ ଜବ୍ ବାହାରିଛି, ସେଇ ଜବ୍କୁ ଆବେଦନ କରିପାରିବେ। ତେଣୁ ଆପଣ କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ରହିବ, A to Z full information ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ଦୟାକରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ବି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମେ ଦେଖିବା ଓଡ଼ିଶା ଆଦିବାସୀ କଲେଜ ତରଫରୁ ଆମର କେଉଁ କେଉଁ ପଦବୀରେ ଭେକେନ୍ସି ବାହାରିଛି, ତ ପ୍ରଥମ ପୋଷ୍ଟ ନାଁ ହେଉଛି ଫ୍ୟାକଲ୍ଟିସ୍। ତ ବହୁତ ସାରା ଲେକ୍ଚର ଟିଚର ପୋଷ୍ଟ ଏଠି ଆମର ଭେକେନ୍ସିସ୍ ରହିବ। ଦେନ୍ ନେକ୍ସଟ ରହୁଛି ଆମର ଡେମନଷ୍ଟ୍ରେଟର ଇନ୍ ବାୟୋଲୋଜି, ଏହି ପୋଷ୍ଟରେ ଭେକେନ୍ସି ରହୁଛି। ଆଣ୍ଡ ଥାର୍ଡରେ ମେନ୍ ଇମ୍ପୋର୍ଟାଣ୍ଟ ଗେଟ୍ କିପର ଆଣ୍ଡ ଫୋର୍ଥରେ ମେନ୍ ଇମ୍ପୋର୍ଟାଣ୍ଟ ୱାଚମ୍ୟାନ୍। ତ ଏଇ ଯେଉଁ ଦୁଇଟା ପୋଷ୍ଟ ଅଛି, ଏଇ ଦୁଇଟା ପୋଷ୍ଟକୁ ବହୁତ ପିଲା ଏଠି ଆପ୍ଲାଏ କରିବେ, କାରଣ ଏଇ ଦୁଇଟା ପୋଷ୍ଟର କ୍ୱାଲିଫିକେସନ ଏଠି କେବଳ ଦଶମ ଶ୍ରେଣୀଟିଏ ପାସ୍ ରହୁଛି। ତ ଆମେ ଆଗକୁ ଦେଖିବା ଡିଟେଲରେ ଯେ କ୍ୱାଲିଫିକେସନ କେଉଁ ପୋଷ୍ଟ ପାଇଁ କ'ଣ ରହୁଛି। ଏବେ ଦେଖିବା ସିଲେକ୍ସନ କେମିତି ରହିବ। ସିଲେକ୍ସନ ଆଣ୍ଡ ଆପ୍ଲାଏ ପ୍ରୋସେସଟା ଦେଖି ନିଅନ୍ତୁ। ସିଲେକ୍ସନ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ନିଜର ପର୍ସନାଲ ଇଣ୍ଟରଭ୍ୟୁ ହେବ। ଆପଣ ଗୋଟିଏ ପ୍ଲେସ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ପ୍ଲେସ୍ ଆପଣଙ୍କର ଏଇଠି ଅଛି ଆଦିବାସୀ କଲେଜ, ଯେଉଁ ରହୁଛି କନ୍ଧମାଳରେ ରହୁଛି ଆମର। ତ ଏହି ଆଡ୍ରେସକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି, ସେଇଟା ରହୁଛି 17 ସେପ୍ଟେମ୍ବର 2023। ମାନେ ଆପଣ ଏହି ତାରିଖ ଦିନ ଯାଇକି ସେଠି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏବେ ଦେଖିବା କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ କ'ଣ ଦରକାର। କ୍ୱାଲିଫିକେସନ ବେସିକାଲି ଦେଖନ୍ତୁ, ଯେଉଁମାନେ ଫ୍ୟାକଲ୍ଟିଜ୍ ପୋଷ୍ଟକୁ ଆପ୍ଲାଏ କରିବେ ପିଜି, ଆଣ୍ଡ ଯେଉଁମାନେ ଡେମନଷ୍ଟ୍ରେଟର ଇନ୍ ବାୟୋଲୋଜିକୁ ଆପ୍ଲାଏ କରିବେ, ଯଦି ସେମାନେ +3 BSc pass କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଗେଟ୍ କିପର ପୋଷ୍ଟକୁ ଆପ୍ଲାଏ କରିବେ, ସେମାନେ ମିନିମମ୍ 10th pass କରିଥିବା ଦରକାର। ଟେନ୍ଥରେ ଆପଣଙ୍କୁ ଯେତିକି ପରସେଣ୍ଟ ମାର୍କ ଥାଉ ନା କାହିଁକି, ଆପଣ ଏଲିଜିବଲ୍ ଅଛନ୍ତି ସେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଦେନ୍ ସେମିତି ୱାଚମ୍ୟାନ୍ ପୋଷ୍ଟ ପାଇଁ ବି ଏଠି ମିନିମମ୍ 10th pass ରଖାଯାଇଛି। 10th pass କରିଥିବେ, ଆପଣ ଆପ୍ଲାଏ କରିପାରିବେ। ୟାର ଛଡ଼ା ଯଦି ଆମେ ଅଦର କିଛି ଡିଟେଲ୍ସ ଦେଖିବା, ଯେମିତିକି ଆପ୍ଲିକେସନ ଫିସ୍ କେତେ ରହିବ ନା, ପୁରା ମାଗଣା ରହିବ। ଏଇ ଜବ୍କୁ ଆପ୍ଲାଏ ଆପଣ କରିପାରିବେ। ଜବ୍ ଲୋକେସନ ରହିବ କନ୍ଧମାଳ, ଓଡ଼ିଶା ଭିତରେ। ମାନେ ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟ ପିଲା ହୁଅନ୍ତୁ ନା କାହିଁକି, ଆପଣଙ୍କର ପୋଷ୍ଟିଂ କନ୍ଧମାଳ ରହିବ। ସାଲାରୀ କିଛି ମେନସନ୍ ହେଇନି, ତ ଆପଣଙ୍କୁ ନିହାତି ଭଲ ସାଲାରୀ ମିଳିବ। ଆଟଲିଷ୍ଟ ଆପଣଙ୍କର ଗେଟ୍ କିପର, ୱାଚମ୍ୟାନ୍ ଆଟଲିଷ୍ଟ ଆପଣଙ୍କୁ 10,000ରୁ ମିନିମମ୍ ଷ୍ଟାର୍ଟ ହେବ, ଆପଣଙ୍କୁ ସାଲାରୀ ମିଳିବ। ଆଣ୍ଡ ଏଜ୍ ଲିମିଟ୍ ବି ଏଠି କିଛି ମେନସନ୍ ହେଇନି। ଏଜ୍ ଆପଣଙ୍କର ଯଦି ମିନିମମ୍ଟା ମୋ ହିସାବରେ ମୁଁ ଯଦି ଧରିବି, ଦେଖନ୍ତୁ, ଆପଣ ଯେଉଁ ମିନିମମ୍ ଯଦି 18 ବର୍ଷ ବା ମିନିମମ୍ 21 ବର୍ଷରୁ ଆପଣଙ୍କର ଏଜ୍ ନିଆଯିବ। ତେଣୁ ଯଦି ମିନିମମ୍ 18 ବା 21 ହେଉଛି, ତ ଆପଣ ଡେଫିନେଟଲି ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଆଣ୍ଡ ଏଠି ରହିଛି ତାର ଅଫିସିଆଲ ନୋଟିଫିକେସନର ଇମେଜ, ତ ଆପଣ ଏହି ପେଜକୁ ଆସିକି ଦେଖିପାରିବେ। ଏହି ପେଜର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ଏହା ଛଡ଼ା ଯଦି ଆପଣଙ୍କୁ ଏହି ଜବ୍ ରିଗାର୍ଡିଂ କିଛି ବି ଡାଉଟ୍ ଅଛି, ଆପଣ ଭିଡ଼ିଓ ତଳେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଏଇଟା ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି କରିଦିଅନ୍ତୁ। ଧନ୍ୟବାଦ।